ସଚିନଙ୍କୁ ଟାର୍ଗେଟ କରିଥିବା ସ୍ୱୀକାର କଲେ ଷ୍ଟିଭ୍ ବକନର। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର 2003-2004 ଅଷ୍ଟ୍ରେଲିଆ ଗସ୍ତରେ ଏକ ଅଭାବନୀୟ ଘଟଣା ଘଟିଥିଲା। କଙ୍ଗାରୁ ବୋଲରଙ୍କ ଜେସନ ଗିଲେସ୍ପି ବଲ୍ ପ୍ରଥମେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ କାନ୍ଧ ଓ ପରେ ପ୍ୟାଡରେ ବାଜିଥିଲା। ଅଷ୍ଟ୍ରେଲିଆ ଖେଳାଳିମାନେ ଏକ ସ୍ୱରରେ ଅପିଲ କରିଥିଲେ। ବିବାଦୀୟ କାରବିଆ ଅମ୍ପାୟାର ଷ୍ଟିଭ୍ ବକନର କ୍ରିକେଟର ସବୁ ନିୟମକୁ କାନୁନକୁ ଜଳାଞ୍ଜଳି ଦେଇ ତୁରନ୍ତ ଆଙ୍ଗୁଳି ଉଠାଇ ସଚିନଙ୍କୁ ଆଉଟ୍ ଘୋଷଣା କରିଥିଲେ। ତାଙ୍କର ଏହି ବିତର୍କିତ ନିଷ୍ପତ୍ତି ଯାହା କେବଳ ପ୍ରଶଂସକ ନୁହେଁ, କ୍ରିକେଟ ବିଶେଷଜ୍ଞଙ୍କୁ ମଧ୍ୟ ପୁରା ବିସ୍ମିତ କରିଥିଲା। ଦୁର୍ଭାଗ୍ୟବଶତଃ ସେତେବେଳେ ଡିଆର୍ଏସ୍ ନଥିଲା। ଏଣୁ ନିରପାୟ ସଚିନ ଜଣେ ସଚ୍ଚା ଏବଂ ଭଦ୍ର କ୍ରିକେଟର ଭାବେ କ୍ରିଜ୍ ଛାଡ଼ି ପାଭିଲିୟନ ଫେରି ଯାଇଥିଲେ। ବକନର କିନ୍ତୁ ତାଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିର ସାକାର ଏହାପରେ ମଧ୍ୟ କରିଚାଲିଥିଲେ। ଏହାପରେ ବି ଅନେକ ମ୍ୟାଚରେ ସଚିନଙ୍କୁ ଆଉଟ୍ ନଥିଲେ ବି ବକନର ତାଙ୍କୁ ଆଉଟ୍ ଘୋଷଣା କରିଥିଲେ। ସଚିନ ଆନ୍ତର୍ଜାତିକ କ୍ରିକେଟର ଶେଷ ହେବାର 12 ଏବଂ ଏହି ବିବାଦୀୟ ଘଟଣାରେ 22 ବର୍ଷ ବିତି ଯାଇଥିଲେ ବି ବକନର ନିଜ ଦୋଷ ସ୍ୱୀକାର କରିଛନ୍ତି। ସଚିନଙ୍କୁ ଅଯଥା ଟାର୍ଗେଟ କରିଥିବା ଏକ ସାକ୍ଷାତକାର ଅବସରରେ ମାନି ନେଇଛନ୍ତି।